Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା, ଏଇଟା ହେଉଛି ଆମର ଫିଜିକାଲ୍ ସାଇନ୍ସର ସୌରଜଗତ, ସୋଲାର ସିଷ୍ଟମ୍ ଉପରେ ଡିସ୍କସନ୍ କରିବା। ତାହେଲେ ଆଜି ଆମ ପାଖରେ ଅଛି କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଭିତରୁ କେତେଟା କୋଶ୍ଚିନ୍ ଲାଷ୍ଟ ଇୟର୍ ମଧ୍ୟ ଆସିଛି, ଆଉ କେତେଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ମଡ଼େଲ୍ ସେଟ୍ ବା ପ୍ରାକ୍ଟିସ୍ ସେଟ୍ର କୋଶ୍ଚିନ୍। ଠିକ୍ ଅଛି, ତାହେଲେ ଡିସ୍କସନ୍ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ ମାନେ ଭିଡ଼ିଓ ଏବଂ PDF ମଧ୍ୟ କଲେକ୍ସନ୍ କରିବା। ଦେଖନ୍ତୁ, ଆମର ଏଠି ଉଭୟ ଫିଜିକାଲ୍ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, CBZ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତା ସହିତ ଆର୍ଟ୍ସର ସୋସିଆଲ୍ ଷ୍ଟଡି ଷ୍ଟୁଡେଣ୍ଟମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଆମର ଓଡ଼ିଆ, ଇଂଲିଶ ସବୁଥିର କ୍ଲାସ୍ ହେଉଛି। ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, CTET ପାଇଁ ପ୍ରିପେୟାର କରୁଛନ୍ତି, ସମସ୍ତେ ଏଇ ଚ୍ୟାନେଲରୁ ନିଶ୍ଚିତ ଉପକୃତ ହୋଇପାରିବେ। ସେଥିପାଇଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ହିଁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। କେଉଁଟି ଭିନ୍ନ? ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପୃଥିବୀ। ତାହେଲେ ଦେଖ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପୃଥିବୀ ଭିତରୁ ଭିନ୍ନ ହେଉଛି ଗୋଟେ କେଉଁଟା? ନକ୍ଷତ୍ର ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁଟି ସୂର୍ଯ୍ୟଙ୍କର ନିକଟତମ ଗ୍ରହ? ତାହେଲେ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ। କେଉଁଟି ସୂର୍ଯ୍ୟଙ୍କର ଦୂରତମ ଗ୍ରହ? ସୂର୍ଯ୍ୟଙ୍କ ଠାରୁ ଦୂରତମ ଗ୍ରହ ହେଉଛି ନେପଚୁନ୍। କେଉଁଟି ଏକ ଛାୟା ଗ୍ରହ? ହେଲା, ଛାୟା ଗ୍ରହ ହେଲା, ତାହେଲେ ଦେଖ, ଶନି, ସରି, ପ୍ଲୁଟୋ ହେଉଛି ଗୋଟେ ଛାୟା ଗ୍ରହ। ମନେ ରଖିଥିବ, ଶନି ହେଉଛି ବଳୟ ଗ୍ରହ, ପ୍ଲୁଟୋ ହେଉଛି ଛାୟା ଗ୍ରହ। ତାପରେ ଦେଖ, ସୌରଜଗତର କ୍ଷୁଦ୍ରତମ ଗ୍ରହ କିଏ? ସୌରଜଗତର କ୍ଷୁଦ୍ରତମ ଗ୍ରହଟି ହେଉଛି ବୁଧ, ଯିଏକି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ସୌରଜଗତର ବୃହତ୍ତମ ଗ୍ରହ? ସୌରଜଗତର ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଦେଖ ପିଲାମାନେ, ଏଇଟାରେ କିଛି ବି ଆମର ଏକ୍ସପ୍ଲାନେସନ୍ ଅଧିକ ଦରକାର ନାହିଁ, କିମ୍ବା ଆମର ଏଇଟା କିଛି ମାନେ ମ୍ୟାଥମେଟିକାଲ କିମ୍ବା ଗୋଟେ ଆମର ଏମିତି ଚାପ୍ଟର ନୁହେଁ ଯେ ଯେଉଁଟାକି ବୁଝିବା ପାଇଁ ପଡ଼ିବ। ତେଣୁ ଏଇଟା ହେଉଛି କ'ଣ, ମନେ ରଖିବା ପାଇଁ ପଡ଼ିବ। ତେଣୁ ସମସ୍ତେ ମନେ ରଖ। କେଉଁଟିକୁ ଲୋହିତ ଗ୍ରହ କୁହାଯାଏ? ମଙ୍ଗଳକୁ ଲୋହିତ ଗ୍ରହ କୁହାଯାଏ। କେଉଁ ଗ୍ରହକୁ ଆମେ ସନ୍ଧ୍ୟା ଓ ପାହାନ୍ତା ଆକାଶରେ ଦେଖୁ? ଶୁକ୍ର ଗ୍ରହକୁ ଆମେ ସନ୍ଧ୍ୟା ଏବଂ ପାହାନ୍ତା ଆକାଶରେ ଦେଖୁ। କାହାକୁ ଜଳଗ୍ରହ କୁହାଯାଏ? ଜଳ କେଉଁଠି ଅଛି? ପୃଥିବୀରେ କେବଳ ଜଳ ଥିବାରୁ ଜୀବନ ସମ୍ଭବ ହୋଇପାରିଛି, ସେଥିପାଇଁ ପୃଥିବୀକୁ ଜଳଗ୍ରହ କୁହାଯାଏ। କେଉଁଟି ବଳୟ ଗ୍ରହ? ଶନି ହେଉଛି ବଳୟ ଗ୍ରହ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଗ୍ରହର ସମସ୍ତ ଗ୍ରହ ଅପେକ୍ଷା ଅଧିକ ଉପଗ୍ରହ ଅଛି? ବୃହସ୍ପତିର ଅଧିକ ଉପଗ୍ରହ ଅଛି। କେଉଁ ଗ୍ରହର ଆବର୍ତ୍ତନ ଓ ପରିକ୍ରମଣ କାଳ ପ୍ରାୟ ସମାନ? ବୁଧ ଗ୍ରହର ଆବର୍ତ୍ତନ ଏବଂ ପରିକ୍ରମଣ କାଳ ପ୍ରାୟତଃ ଆମର ପ୍ରାୟ ସମାନ। କେଉଁ ଗ୍ରହର ବାୟୁମଣ୍ଡଳରେ ଏମୋନିଆ ଓ ମିଥେନ୍ ଅଛି? ଦେଖ, ୟୁରେନସ୍ର ବାୟୁମଣ୍ଡଳରେ ଏମୋନିଆ ଓ ମିଥେନ୍ ଅଛି। ଗ୍ରହାଣୁପୁଞ୍ଜ କେଉଁଠାରେ ଅବସ୍ଥିତ? ଦେଖ, ଗ୍ରହାଣୁପୁଞ୍ଜ ମଙ୍ଗଳ ଓ ବୃହସ୍ପତିର କକ୍ଷପଥରେ ଅବସ୍ଥିତ। ତାପରେ ଦେଖ, କାହାର ଆଲୋକ ଶୀତଳ ନୁହଁ? ସୂର୍ଯ୍ୟଙ୍କର ଆଲୋକ ଶୀତଳ ନୁହଁ। ଚନ୍ଦ୍ରାଲୋକ ଶୀତଳ କାହିଁକି? କାହିଁକିନା ଚନ୍ଦ୍ରାଲୋକଟା ହେଉଛି ଗୋଟେ ପ୍ରତିଫଳିତ ଆଲୋକ, ସେଥିପାଇଁ ଚନ୍ଦ୍ରାଲୋକଟା ଶୀତଳ। କେଉଁ ଗ୍ରହର ଦୁଇଟି ଋତୁ ଥାଏ? ମଙ୍ଗଳ ଗ୍ରହର ଦୁଇଟି ଋତୁ ଥାଏ। କେଉଁଟି ଆକାଶରେ ସବୁବେଳେ ଗୋଟିଏ ଦିଗରେ ଦେଖାଯାଏ? ଧ୍ରୁବ ତାରା ସବୁବେଳେ ଉତ୍ତର ଆକାଶରେ ବା ଗୋଟିଏ ଦିଗରେ ଦେଖାଯାଏ। କେଉଁଟି ଆମର ନିକଟତମ ନକ୍ଷତ୍ର? ସୂର୍ଯ୍ୟ ହେଉଛି ଆମର ନିକଟତମ ନକ୍ଷତ୍ର। ତାପରେ କ୍ୱେଶ୍ଚନ୍ ଦେଖ, ସୂର୍ଯ୍ୟର ଆଲୋକ ଉତ୍ତପ୍ତ ହେଲା ବେଳେ ଧ୍ରୁବ ନକ୍ଷତ୍ରର ଆଲୋକ ଉତ୍ତପ୍ତ ନୁହେଁ କାହିଁକି? ତାହେଲେ ସୂର୍ଯ୍ୟ ବି ଗୋଟେ ନକ୍ଷତ୍ର, ଧ୍ରୁବ ବି ଗୋଟେ ନକ୍ଷତ୍ର। ତାହେଲେ କ'ଣ ପାଇଁ ସୂର୍ଯ୍ୟଙ୍କର ଆଲୋକଟା ଉତ୍ତପ୍ତ କିନ୍ତୁ ଧ୍ରୁବ ନକ୍ଷତ୍ରର ନୁହଁ? କାହିଁକି ନା ଧ୍ରୁବ ବହୁତ ଦୂରରେ ଥିବାରୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆକାଶରେ ନକ୍ଷତ୍ର ଓ ଗ୍ରହକୁ କିପରି ଚିହ୍ନିବ? ହେଲା, ଦେଖ, ଆମ ଆକାଶରେ ଗ୍ରହ ବି ଥାଏ, ନକ୍ଷତ୍ର ବି ଥାଏ। ତାହେଲେ ତାକୁ ଚିହ୍ନିବା ପାଇଁ କ'ଣ କରିବ? ଆମର ଏଠି ଦେଖ, ନକ୍ଷତ୍ର ଦବଦବ କରେ ଓ ଗ୍ରହ ସ୍ଥିର ଆଲୋକ ଦିଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବି ହେଉଛି ରାଇଟ୍ ଆନ୍ସର୍।
ଗ୍ରହମାନେ ଆଲୋକ କେଉଁଠାରୁ ପାଆନ୍ତି? ଗ୍ରହମାନେ ତାଙ୍କ ନିକଟବର୍ତ୍ତୀ ନକ୍ଷତ୍ରଠାରୁ ଆଲୋକ ପାଆନ୍ତି। ସପ୍ତର୍ଷି ମଣ୍ଡଳ କ'ଣ? ସାତ ଋଷିଙ୍କ ନାମରେ ଚିହ୍ନିତ ପ୍ରଶ୍ନବାଚକ ଚିହ୍ନ ଆକୃତିରେ ଅବସ୍ଥାନ କରୁଥିବା ସାତଟି ନକ୍ଷତ୍ର। ସପ୍ତର୍ଷି ମଣ୍ଡଳ କେଉଁ ଆକାଶରେ ଦେଖାଯାଏ? ସପ୍ତର୍ଷି ମଣ୍ଡଳ ଉତ୍ତର ଆକାଶରେ ଦେଖାଯାଏ। ଆମ ରାଶିଚକ୍ରରେ ରାଶିଗୁଡ଼ିକ ପ୍ରକୃତରେ କ'ଣ? ଆମ ରାଶିଚକ୍ରରେ ଯେଉଁ ରାଶିଗୁଡ଼ା ଅଛନ୍ତି, ପ୍ରକୃତରେ ଗୋଟେ ଗୋଟେ ନକ୍ଷତ୍ର ପୁଞ୍ଜ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଉତ୍ତର ମେରୁ ଉପରେ ଛିଡ଼ା ହେଲେ ଧ୍ରୁବ ତାରାକୁ ଆମେ କେଉଁଠି ଦେଖିବା? ଯଦି ଆମେ ଉତ୍ତର ମେରୁରେ ଛିଡ଼ା ହେଇଥିବା, ତାହେଲେ ଧ୍ରୁବ ତାରା ତ ଉତ୍ତର ଦିଗରେ ଦିଶେ। ତାହେଲେ ଧ୍ରୁବ ତାରା ଆମର ଠିକ୍ ମୁଣ୍ଡ ଉପରେ ଥିବ। କାଳପୁରୁଷ ମଣ୍ଡଳ ସାହାଯ୍ୟରେ କେଉଁ ନକ୍ଷତ୍ରକୁ ଚିହ୍ନି ହୁଏ? ତାହେଲେ ସିରିୟସ୍ ହେଲା ଅପସନ୍, ଗୋଟେ ନକ୍ଷତ୍ରର ନାମ ସିରିୟସ୍, ତାକୁ ଚିହ୍ନି ହୁଏ। କାହିଁକି ବୁଧ ଗ୍ରହର ଏକ ବର୍ଷ ଇକ୍ୱାଲ୍ ଟୁ ଏକ ଦିନ? କାହିଁକି ନା ବୁଧର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ। ତାହେଲେ ଯେହେତୁ ତାର ଆବର୍ତ୍ତନ ଏବଂ ପରିକ୍ରମଣ କାଳଟା ସମାନ, ସେଥିପାଇଁ ତାର ଗୋଟେ ବର୍ଷ ଗୋଟେ ଦିନ ସହିତ ସମାନ। କେଉଁ ଗ୍ରହ ଦୁଇଟି ପୂର୍ବରୁ ପଶ୍ଚିମକୁ ଘୁରନ୍ତି? ତାହେଲେ ଦେଖ, କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ ନା, ସରି, କେଉଁ ଗ୍ରହ ଦୁଇଟି ପୂର୍ବରୁ ପଶ୍ଚିମକୁ ଘୁରନ୍ତି? ଶୁକ୍ର ଏବଂ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଘୁରନ୍ତି। ତାପରେ କ୍ୱେଶ୍ଚିନ୍, କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ନେପଚୁନ୍ ଗ୍ରହର ପରିକ୍ରମଣ କାଳ ସର୍ବାଧିକ। କେଉଁଟି ଗୋଟିଏ ହିମ ଗ୍ରହ? ନେପଚୁନ୍ ହେଉଛି ଗୋଟିଏ ହିମ ଗ୍ରହ। କେଉଁ ଗ୍ରହର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍? ତାହେଲେ ଦେଖ, ଆମର ଶନି ଗ୍ରହର ସାନ୍ଦ୍ରତାଟା ଜଳର ସାନ୍ଦ୍ରତା ଠାରୁ କମ୍ ହେଲା। ତାପରେ କ୍ୱେଶ୍ଚିନ୍, ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ପୃଥିବୀର ନିକଟତମ ଜ୍ୟୋତିଷ୍କ ହେଉଛି ଚନ୍ଦ୍ର। ତାହେଲେ ତାପରେ କ୍ୱେଶ୍ଚିନ୍ ଦେଇଛି, 1986 ମସିହାରେ ଆମେ ଦେଖିଥିବା ହାଲି ଧୂମକେତୁ ପୁଣି କେଉଁ ମସିହାରେ ଆମକୁ ଦେଖାଯିବ? ତାହେଲେ ଆମେ ଯେଉଁ ହାଲି ଧୂମକେତୁକୁ 1986ରେ ଦେଖିଥିଲେ, ତାକୁ ପୁଣି ଆମେ 2062 ମସିହାରେ ଦେଖିପାରିବା। ତାପରେ କ୍ୱେଶ୍ଚିନ୍, ହାଲି ଧୂମକେତୁର ପରିକ୍ରମଣ ଅବଧି ପ୍ରାୟ କେତେ ହେବ? ତାହେଲେ ସେ କହିଲା ପରିକ୍ରମଣ ଅବଧିଟା କେତେ, ତାହେଲେ ଏଇଟା ହେବ ଅପସନ୍ ବି 76 ବର୍ଷ। ତାପରେ କ୍ୱେଶ୍ଚିନ୍, ହାଲି ଧୂମକେତୁ କାହାକୁ ପରିକ୍ରମଣ କରୁଛି? ହାଲି ଧୂମକେତୁ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ତାହେଲେ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ ହେଉଛି ସ୍ପୁଟନିକ୍ 1। ତାପରେ କ୍ୱେଶ୍ଚିନ୍, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ସୌରଜଗତର ବୃହତ୍ତମ ଉପଗ୍ରହ କେଉଁଟି? ସୌରଜଗତର ବୃହତ୍ତମ ଉପଗ୍ରହ ହେଉଛି ଟାଇଟାନ୍। ସୌରଜଗତର ବୃହତ୍ତମ ଜ୍ୟୋତିଷ୍କ କିଏ? ଦେଖ, ସୌରଜଗତର ବୃହତ୍ତମ ଜ୍ୟୋତି ତ ସବୁଠାରୁ ବୃହତ୍ତମ ହେଉଛି ସୂର୍ଯ୍ୟ ହେଲା। ତାହେଲେ ଏଇଠି ଆମର 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସରିଗଲା। ତ ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବେ। ତାହେଲେ OTET ଆଉ ଅଳ୍ପ ଦିନ ରହିଲା, ତେଣୁ ସମସ୍ତଙ୍କ ପାଇଁ ନିହାତି ଭିଡ଼ିଓଟି ବହୁତ ଉପାଦେୟ ହେବ। ତେଣୁ ସମସ୍ତେ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ମଧ୍ୟ କଲେକ୍ଟ କରନ୍ତୁ। Thank you.